ଅଧିକ ସମୟ ବ୍ୟାୟାମ କରୁଛନ୍ତି କି? ସୁନ୍ଦର ଶରୀର ବନାଇବା ପାଇଁ ନେଉଛନ୍ତି କି ସପ୍ଲିମେଣ୍ଟ? ତେବେ ଏବେଠାରୁ ସାବଧାନ ହୋଇଯାଆନ୍ତୁ, ନହେଲେ ହ୍ରାସ ହୋଇପାରେ ଆପଣଙ୍କ ପ୍ରଜନନ କ୍ଷମତା। ସମ୍ପ୍ରତି ଯୁବପିଢ଼ିଙ୍କ ମଧ୍ୟରେ ଫିଟନେସ୍ ସଂସ୍କୃତି ବ୍ୟାପିବାରେ ଲାଗିଛି। ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଜିମ୍ରେ ଝାଳ ବୁହା ପରିଶ୍ରମ କରୁଛନ୍ତି ଯୁବପିଢ଼ି। ଅଧିକାଂଶ ଯୁବକ ନିଜର ଶାରୀରିକ କାର୍ଯ୍ୟଦକ୍ଷତା ବଢ଼ାଇବା ଏବଂ ବଡିକୁ ଅଧିକ ଆକର୍ଷଣୀୟ କରିବା ନିଶାରେ କଡ଼ା ଫିଟନେସ୍ ରୁଟିନ୍କୁ ଫଲୋ କରୁଛନ୍ତି। ମାତ୍ର ସେମାନେ ଜାଣିନଥାନ୍ତି ଯେ ଏହା ପରୋକ୍ଷରେ ସେମାନଙ୍କ ପ୍ରଜନନ କ୍ଷମତାକୁ ପ୍ରଭାବିତ କରୁଛି ବୋଲି। ଏକ ତଥ୍ୟ ଅନୁଯାୟୀ, ଫିଟନେସ୍ ପାଇଁ ବ୍ୟବହୃତ କାର୍ଯ୍ୟଦକ୍ଷତା ବୃଦ୍ଧିକାରୀ ପଦାର୍ଥର ଅପବ୍ୟବହାର ପୁରୁଷଙ୍କ ପ୍ରଜନନ କ୍ଷମତାକୁ ବିପଦରେ ପକାଇଥାଏ। କଠିନ ଓ ଦୀର୍ଘକାଳୀନ ଫିଟନେସ୍ ରୁଟିନ୍ରେ ବାନ୍ଧି ହେବା ଦ୍ୱାରା ଟେଷ୍ଟୋଷ୍ଟେରନ୍, ଲ୍ୟୁଟିନାଇଜିଂ ହରମୋନ୍ ଏବଂ ଫଲିକଲ୍ ଷ୍ଟିମୁଲେଟିଂ ହରମୋନ୍ ଭଳି ପ୍ରମୁଖ ପ୍ରଜନନ ହରମୋନ୍ ବାଧାପ୍ରାପ୍ତ ହୋଇଥାଏ। ଦୀର୍ଘ ସମୟ ଧରି ଏକ୍ସରସାଇଜ୍ କରିବା ଦ୍ୱାରା କର୍ଟିସୋଲ ସ୍ତର ବଢ଼ି ଟେଷ୍ଟୋଷ୍ଟେରନ୍କୁ ହ୍ରାସ କରେ, ଯାହା ଶୁକ୍ରାଣୁ ଉତ୍ପାଦନକୁ କମାଇ ଦେଇଥାଏ। ଅତ୍ୟଧିକ ପ୍ରଶିକ୍ଷଣ, ଅକ୍ସିଡେଟିଭ୍ ଚାପ ଶୁକ୍ରାଣୁରେ ଡିଏନ୍ଏ କ୍ଷତି ଓ ଦୀର୍ଘକାଳୀନ ପ୍ରଦାହ ସୃଷ୍ଟି କରିପାରେ, ଯାହା ସମଗ୍ର ପ୍ରଜନନ କ୍ଷମତାକୁ ହ୍ରାସ କରେ। ଖାଦ୍ୟ ନିୟନ୍ତ୍ରଣ, ଚାପ ଓ ନିଦ୍ରାଭାବ ମଧ୍ୟ ପ୍ରଜନନ ସ୍ୱାସ୍ଥ୍ୟରେ ବାଧା ସୃଷ୍ଟି କରେ। ସାଧାରଣତଃ ମାଂସପେଶୀର ଦ୍ରୁତ ବିକାଶ ପାଇଁ ଯୁବକମାନେ ଆନାବୋଲିକ୍ ଷ୍ଟେରଏଡ୍ ସେବନ କରିଥାନ୍ତି, ଯାହା ପ୍ରଜନନ ସ୍ୱାସ୍ଥ୍ୟ ଲାଗି ସବୁଠାରୁ ହାନିକାରକ। ଏହା ପ୍ରାକୃତିକ ହରମୋନ୍ ଉତ୍ପାଦନକୁ ଦମନ କରି ଶୁକ୍ରାଣୁ ସଂଖ୍ୟାକୁ ଶୂନ କରିଦେଇପାରେ। ସବୁଠାରୁ ଚିନ୍ତାଜନକ ବିପଦ ହେଉଛି ଫିଟନେସ୍ ପାଇଁ ଆନାବୋଲିକ୍ ଷ୍ଟେରଏଡ୍ ବ୍ୟବହାର, ଯାହାକୁ ପୁରୁଷମାନେ ମାଂସପେଶୀ ବିକାଶ ପାଇଁ ସେବନ କରନ୍ତି। ଏହା ଶରୀରର ପ୍ରାକୃତିକ ହରମୋନ୍ ଉତ୍ପାଦନକୁ ଦମନ କରିଦିଏ। ଏହା ଶୁକ୍ରାଣୁ ସଂଖ୍ୟାକୁ ହ୍ରାସ କିମ୍ବା ଶୂନ କରିଦେଇପାରେ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସିବ, ଜିମ୍ ଯିବା, ବ୍ୟାୟାମ କରିବା କ'ଣ ଖରାପ? ତେବେ ଉତ୍ତର ନା, ଜମା ବି ଖରାପ ନୁହେଁ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ ଅନୁଯାୟୀ ପ୍ରତିଦିନ ମଧ୍ୟମ ଫିଟନେସ୍ ରୁଟିନରେ ନିୟୋଜିତ ହେବା ଉଚିତ, ଯାହା ପ୍ରଜନନ ସ୍ୱାସ୍ଥ୍ୟ ପାଇଁ ଉତ୍ତମ। ସର୍ବୋପରି ସନ୍ତାନ ଅଭିଳାଷୀ ପୁରୁଷମାନେ କଠିନ ବ୍ୟାୟାମ ରୁଟିନ୍ ଓ ଅନିୟନ୍ତ୍ରିତ ପରିପୂରକ ସେବନଠାରୁ ଦୂରେଇ ରହିବା ସହ ବିଶେଷଜ୍ଞ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।